ବନ୍ଦେ ମାତାରାମ 150ତମ ବାର୍ଷିକ ଗାନ ଉତ୍ସବ ପାଳିତ। ଆସିକା ବ୍ଲକ ଆନୁକୂଲ୍ୟରେ ବନ୍ଦେ ମାତାରାମ ସଙ୍ଗୀତର 150ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବର ଅତିଥି ଭାବେ ଆସିକା ତହସିଲଦାର ସଙ୍ଗୀତା ସେନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତା ସହିତ ABDO Sushant Kumar Behera, GPDO Rajashree Sahu, ABO Bibhunandan Panda, CDPO Shanti Karasudha Patnaik ମଞ୍ଚାସୀନ ଥିଲେ। 17ଟି ବିଦ୍ୟାଳୟର ଶିକ୍ଷକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ABDO Sushant Kumar Behera ଉପସ୍ଥିତ ସମସ୍ତ ଶିକ୍ଷକ ଓ ଅତିଥିଙ୍କୁ ପ୍ରଣାମ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବନ୍ଦେ ମାତାରାମ ସଙ୍ଗୀତ ଗାନ କରାଯାଇଥିଲା। ତା ସହିତ CDPO madam ଛାତ୍ରଛାତ୍ରୀମାନଙ୍କୁ ଦେଶୀୟ ଉତ୍ପାଦିତ ବସ୍ତୁକୁ ବ୍ୟବହାର କରିବା, ବିଦେଶ ବସ୍ତୁକୁ ବର୍ଜନ କରିବା ପାଇଁ ଶପଥପାଠ କରାଇଥିଲେ। 34ଟି ଉଚ୍ଚ ବିଦ୍ୟାଳୟ, 36ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍କୁଲରୁ ଆସିଥିବା ବିଭିନ୍ନ ବିଷୟ ସିଲେକ୍ସନ୍ ହୋଇ ଆସିଥିବା 107ଟି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଆସ୍କାରୁ ନିବାସ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।